10 ନୁହେଁ 12 ତାରିଖରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ଦଳୀୟ ସୂତ୍ରରୁ ସୂଚନା ମିଳୁଛି। କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ଏନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ସୁରେଶ ପୂଜାରୀଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିବା ଖବର ରହିଛି। ଆସନ୍ତାକାଲି ସକାଳେ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିବା ନେଇ ଖବର ରହୁଛି। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବ। ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବା ପାଇଁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅନେକ ନେତାଙ୍କର ନାଁ ରହୁଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସବୁଠୁ ଆଗରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ଅଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଓଡ଼ିଶାରେ ନୂଆ ସରକାର ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯଦିଓ ଶପଥ ଗ୍ରହଣର ତାରିଖ ଏବଂ ସମୟ ବିଧିବଦ୍ଧ ଭାବରେ ଆସିନାହିଁ, ତଥାପି ରାଜ୍ୟ ଓ ଦେଶର ଅତିଥି ଆସୁଥିବା ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ତେବେ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ଓଡ଼ିଶାରେ 10 ତାରିଖ ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାନ୍ତା, କିନ୍ତୁ ଏଠି ତାରିଖରେ କିଛିଟା ପରିବର୍ତ୍ତନ କରାଯାଇଥିବା ନେଇ ଶୁଣିବାକୁ ମିଳୁଛି ଏବଂ ଯାହା କୁହାଯାଉଛି କି 10 ନୁହେଁ 12 ତାରିଖରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ଦଳୀୟ ସୂତ୍ରରୁ ସୂଚନା ମିଳିଛି। କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ଏନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ସମସ୍ତଙ୍କର ନଜର ରହୁଛି ଓଡ଼ିଶାରେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯିବ। ଏବଂ ଗୋଟିଏ କଥା ଶୁଣିବାକୁ ମଧ୍ୟ ମିଳୁଛି କି ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଶପଥ ଗ୍ରହଣ କରିପାରନ୍ତି। ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି ଓଡ଼ିଶା କ୍ଷେତ୍ରରେ। ତେବେ 12 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଓଡ଼ିଶାରେ, ଏନେଇ ବିଜେପି ଦଳୀୟ ସୂତ୍ରରୁ ସୂଚନା ଆସୁଛି। କିଏ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। 4 ତାରିଖ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିସାରିଛି। ସଂଖ୍ୟା ଗରିଷ୍ଠତା ହାସଲ କରିଛି ବିଜେପି ଏବଂ ବିଜେପି ଯେତେବେଳେ ସରକାର ଗଠନ କରିବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ଚେହେରା କିଏ ତାହା ପ୍ରତ୍ୟେକ ନାଗରିକ ଜାଣିବା ପାଇଁ ଚାହୁଁଛନ୍ତି। ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ଭିତରେ ସେଇ ଇଚ୍ଛା ରହୁଛି ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ। ଏହାର ଭିତରେ ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ଯେମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ଆଗରେ ଥିବା ନେଇ କୁହାଯାଉଥିବା ବେଳେ ତାଙ୍କ ପଛକୁ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁ, ମନମୋହନ ସାମଲଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ଗ୍ରହଣ କରିବେ। କେନ୍ଦ୍ରରୁ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ ତାହା ହେଉଛି ସବୁଠୁ ଉପରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି ଚର୍ଚ୍ଚା କରାଯାଉଛି। ଓଡ଼ିଶାରେ ନୂଆ ସରକାର ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦିଓ ଶପଥ ଗ୍ରହଣର ତାରିଖ ସମୟ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଧାର୍ଯ୍ୟ କରାଯାଇ ନାହିଁ ବା ଆସିନାହିଁ, ତଥାପି ରାଜ୍ୟ ଓ ଦେଶର ଅତିଥି ଆସୁଥିବା ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖୁଛୁ ଜନତା ମଇଦାନ ନିକଟରୁ କେମିତି ପ୍ରସ୍ତୁତି କରାଯାଉଛି, ଯେଉଁଭଳି ଭାବରେ ବ୍ୟାରିକେଡ କରାଯାଇଛି ଏବଂ ସେ ବ୍ୟାରିକେଡ ଗୁଡ଼ିକୁ ରଙ୍ଗ ଦିଆଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ଶପଥ ସମାରୋହର ଆୟୋଜନ କରାଯିବ, ଜନତା ମଇଦାନକୁ ଖୁବ ସୁନ୍ଦର ଭାବରେ ସଜେଇ ଦିଆଯିବ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେଉଁମାନେ ଇଣ୍ଟରନ୍ୟାସନାଲ ଗେଷ୍ଟ ଆସିବେ ସେମାନଙ୍କ ପାଇଁ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଇଏ ଆୟୋଜନ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଜନତା ମଇଦାନ କେମିତି ସଜେଇ ହେଉଛି। ଯେତେବେଳେ ଶପଥ ସମାରୋହର ଆୟୋଜନ କରାଯିବ, ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିଛି, ସରକାର ଗଠନ କରିବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏହାର ଭିତରେ ତାରିଖରେ ପରିବର୍ତ୍ତନ ହୋଇଥିବା ମଧ୍ୟ ଦଳୀୟ ସୂତ୍ରରୁ ସୂଚନା ଆସୁଛି। ଦେବାଶିଷ ସାସମଲ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ୟାର ଭିତରେ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ କେଉଁଭଳି ଭାବରେ ଜନତା ମଇଦାନକୁ ସଜେଇ ଦିଆଯାଉଛି, କେଉଁଠି ରଙ୍ଗ ଦିଆଯାଉଛି ତ କେଉଁଠି ସୁନ୍ଦର ଭାବରେ ସଜାଯାଉଛି ଜନତା ମଇଦାନକୁ। କିନ୍ତୁ ତାରିଖରେ ପରିବର୍ତ୍ତନ ହୋଇଥିବା ନେଇ ଦଳୀୟ ସୂତ୍ରରୁ ସାମ୍ନାକୁ ଆସୁଛି ଖବର। 10 ପରିବର୍ତ୍ତେ 12 ତାରିଖରେ ଶପଥ ସମାରୋହର ଆୟୋଜନ କରାଯିବ, ଯାହା ଅପଡେଟ୍ ରହୁଛି ଦେବାଶିଷ।
ଦେଖନ୍ତୁ, ନିଶ୍ଚିତ ରୂପରେ ଯଦିଓ ଦଳୀୟ ସୂତ୍ରରୁ ସୂଚନା ରହିଛି, କିନ୍ତୁ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବା ଘୋଷଣା କରାଯାଇ ନାହିଁ। ତେଣୁ ନିଶ୍ଚିତ ରୂପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଦଳୀୟ ସୂତ୍ରରୁ ଆମ ପାଖେ ଯାହା ସୂଚନା ରହିଛି ଯେ 10 ତାରିଖ ନୁହେଁ, 12 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ବିଜେପିର ପ୍ରଥମ ସରକାର ଏବଂ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଏ ନେଇ ଏକ ସୂଚନା ଆସୁଛି ଏବଂ 12 ତାରିଖରେ ହିଁ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଥିଲା ଏବଂ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ବସିବା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ଟେଣ୍ଟ ବନ୍ଧା ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି, ପ୍ରସ୍ତୁତି ମଧ୍ୟ ରହିଛି। କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଗତକାଲି ଆସିଥିଲେ ଏବଂ ଯାହାକି ଶପଥ ଗ୍ରହଣ କାର୍ଯ୍ୟକ୍ରମ କିଭଳି ଭାବେ ହେବ ଏବଂ ତାର ତଦାରଖ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ରୂପରେ ଯାହାକି ଆମ ପାଖରେ ସୂଚନା ରହିଛି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ମଧ୍ୟ ଜାରି ରହିଛି ଯେ କିଭଳି ଭାବରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ, ସେଇ ମଧ୍ୟରେ ଏକ ସୂଚନା ମଧ୍ୟ ଆସୁଛି ଯେ 12 ତାରିଖରେ, 10 ତାରିଖ ନୁହେଁ, 12 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ। ଏବଂ ଏଥିରେ ଯାହାକି ପୂର୍ବରୁ ମଧ୍ୟ ସୂଚନା ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ, ଏଇଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏଠାରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଠାକୁ ଆସିବେ ଏବଂ ଏଠାରେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେବେ। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ସୂଚନା ଆସୁଛି, 10 ତାରିଖ ନୁହେଁ, 12 ତାରିଖରେ ହିଁ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ସଭା ରହିଥିଲା, ନିର୍ବାଚନୀ ସଭା ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ତାରିଖ କହିଥିଲେ ଓଡ଼ିଶାରେ ବିଜେପିର ସରକାର କରିବାକୁ ଯାଉଛି ଏବଂ
ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଆପଣ ରଖୁଛନ୍ତି, ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, 10 ନୁହେଁ 12 ତାରିଖ, ଇଏ ସୂଚନା ସ୍ପଷ୍ଟ ସୂଚନା ନୁହେଁ ଏବଂ ଦଳୀୟ ସୂତ୍ରରୁ ଏ ସୂଚନା ମିଳିଛି। ହୁଏତ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଯଦି ସ୍ପଷ୍ଟୀକରଣ ରଖାଯିବ ତାହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ, 10 ନା 12 ତାରିଖ। ଦେବାଶିଷ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେବାଶିଷ, ଯେଉଁ ସୂଚନା ଆପଣ ରଖୁଥିଲେ, ଦଳୀୟ ସୂତ୍ରରୁ ସୂଚନା ଆସୁଛି 10 ନୁହେଁ 12 ତାରିଖ। ଯଦି ବିଜେପି କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯିବ ତାହେଲେ ହୁଏତ ଇଏ ଚିତ୍ର ସ୍ପଷ୍ଟ ହୋଇପାରିବ କି 10 ନା 12 ତାରିଖ। ଦେବାଶିଷ,
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଜାରି ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଦଳୀୟ ସୂତ୍ରରୁ ମଧ୍ୟ ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯିବ ଯେ କ'ଣ କାରଣ ରହିଥିଲା ଯେ ସେଥିପାଇଁ 10 ତାରିଖ ନୁହେଁ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଏହି କାର୍ଯ୍ୟକ୍ରମ। ତେଣୁ ଯେହେତୁ ଆପଣ ଜାଣିଛନ୍ତି ଆଜି ମୋଦି ମନ୍ତ୍ରିମଣ୍ଡଳର ତୃତୀୟ ପାଳିର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ ଏବଂ ଯେହେତୁ ବିଧାୟକ ଦଳ ବୈଠକ ବସିବ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟାକୁ ଯଦି ଦେଖିବା, ସେଥିରେ କିଛି ବିଳମ୍ବ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଚେହେରା ଅନେକ ରହିଥିବାରୁ କାହା ନାଁରେ ମୋହର ବାଜିବ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନଥିବା ବେଳେ ଯେତେବେଳେ କୁହାଯାଉଛି 10 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଓଡ଼ିଶାରେ ପ୍ରଥମ ବିଜେପି ସରକାର ଏବଂ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ସେହି ସମୟରେ ଯାହାକି ସୂଚନା ରହୁଛି 10 ତାରିଖ ନ ହୋଇପାରେ ଏବଂ 12 ତାରିଖ କୁହାଯାଉଛି 12 ତାରିଖରେ ଶପଥ ଗ୍ରହଣ ହୋଇପାରେ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ଅନେକ ରହିଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲୁ ରହିଛି। ତେବେ ସେଇ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ କିଛି ବିଳମ୍ବ ହୋଇପାରେ, କିନ୍ତୁ ଆନୁଷ୍ଠାନିକ ଭାବରେ ବିଜେପି ପକ୍ଷରୁ ବା ରାଜ୍ୟ ବିଜେପି ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ହସ୍ତଗତ ହୋଇନାହିଁ।
ଓକେ,
କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲୁ ରହିଛି ଏବଂ ଏହି ବୈଠକରେ ଯାହା ସୂଚନା ଆସୁଛି ଯେ 10 ତାରିଖ ନୁହେଁ 12 ତାରିଖରେ ହିଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବା ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ସୌମ୍ୟା।
ନିହାତି ଭାବରେ ଦେବାଶିଷ, ଦଳୀୟ ସୂତ୍ରରୁ ଯେଉଁ ସୂଚନା ଆସୁଛି 10 ତାରିଖ ନୁହେଁ 12 ତାରିଖ ଦିନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, କିନ୍ତୁ ବିଧିବଦ୍ଧ ଭାବରେ ଇଏ ସୂଚନାକୁ ଆମେ ମାନିବା ନାହିଁ ଯେପର୍ଯ୍ୟନ୍ତ ବିଜେପି କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇ ନାହିଁ କି 12 ତାରିଖ ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ବା ଉତ୍ସବ ଆୟୋଜନ କରାଯିବ ଓଡ଼ିଶାରେ।